ତୋର ମନେ ରଖିବା ଉଚିତ, ଆଦି ବାବା ହଉଛି ତୋର ଦେଢ଼ଶୁର। ଆଉ ଏକଥାକୁ ତୁ ଯେମିତି ଭୁଲି ଯିବୁନି। ଆଉ ତା ପଛରେ ହଉ କି ଆଗରେ ହଉ, ତାକୁ ସମ୍ମାନ ଦବା ଶିଖ। ତ ନହେଲେ ମୋଠୁ ଖରାପ କେହି ହେବେନି, କେହି ବି ହେବେନି।
ଜେଜେମା ଠିକ୍ କହୁଛନ୍ତି ଶାଲିନୀ। ଯଦି ଭାଇ ତା ଲାଇଫରେ କାହାକୁ ପସନ୍ଦ କରୁଛି ତାହେଲେ କରୁ, ଏଥିରେ ତମର କ'ଣ ପ୍ରୋବ୍ଲେମ୍? ଆଉ ଏମିତିରେ ବି ଆମେ ସମସ୍ତେ ଜାଣିଛେ ଏତେ ବର୍ଷ ହେଲା ଭାଇ ତା ଲାଇଫରେ ଏକା ଏକା କେମିତି ବଞ୍ଚି ଆସୁଛି। ଆଉ ଯଦି ଭାଇ ଲାଇଫରେ କେହି ଜଣେ ଆସି ଭାଇକୁ ବଦଳେଇ ପାରୁଛି ତାହେଲେ ତ ଏଇଟା ସବୁଠୁ ବହୁତ ଭଲ କଥା।
ସେଇଟା ଜମାରୁ ବି ଭଲ କଥା ନୁହେଁ ବିକ୍ରାନ୍ତ।
କାହିଁକି ନୁହଁ?
ଗୋଟେ ଝିଅ ପାଇଁ ଆଦି ଆଜି ପର୍ଯ୍ୟନ୍ତ ହେଲା ତା ଜୀବନକୁ ଭୁଲି ଯାଇଛି, ତା ପରିବାରକୁ ଭୁଲି ଯାଇଛି, ତା ହସ ଖୁସିକୁ ଭୁଲି ଯାଇଛି। ହେଲେ ଏବେ ଯଦି ତା ଲାଇଫରେ କିଏ ଆସିବ, ସେଇଟା ମୁଁ ଡିସାଇଡ୍ କରିବି, ସେ ନିଜେ ନୁହେଁ। କ'ଣ ହେଲା? ମୁଁ ତ ଏମିତି କିଛି ଫନି କଥା କହିନି ଯୋଉଥିପାଇଁ ତୁ ହସୁଛୁ।
ମୁଁ ଏଇଥିପାଇଁ ହସିଲି ପିସି, ତମେ ଯୋଉ ଭାବୁଛ ସବୁ କିଛି ତମ କଣ୍ଟ୍ରୋଲରେ ଅଛି, ହେଲେ ସେମିତି କିଛି ବି ନାହିଁ।
ଶାଲିନୀ, ତୁ ବୋଧେ ଭୁଲି ଯାଉଛୁ, ଆଦି ହେଉଛି ସେଇ ପିଲା ଯାହାକୁ ମୁଁ ମୋ ନିଜ ହାତରେ ବଢ଼େଇଛି। ଆଦି ମୋ କଥାରୁ କେବେ ବି ଓହରି ଯିବନି। ମୁଁ ଯାହା କହିବି ସିଏ ସେଇଆ ହିଁ କରିବ। ତା ଲାଇଫ୍ ହଉ କି ଅଫିସ୍ ହଉ, ଆଦି କେବଳ ମୋ ଇସାରାରେ ହିଁ କାମ କରିବ।
ମତେ ଲାଗୁନି ତମେ ଆଦିକୁ ନିଜ କଣ୍ଟ୍ରୋଲରେ ରଖିପାରିବ।
ରହିବ, ସେ କଣ୍ଟ୍ରୋଲରେ ରହିବାକୁ ବାଧ୍ୟ ହବ, ନହେଲେ ମୁଁ କିଛି ବି କଣ୍ଟ୍ରୋଲରେ ରଖେଇଦେବିନି।
ଓହୋ ପିସି ନାନୀ, ପ୍ଲିଜ୍ କୁଲ୍ ଡାଉନ୍। ଏଥିରେ ଏମିତି କିଛି ବି କଥା ନାହିଁ ଯୋଉଥିପାଇଁ ତମେ ଏତେ ଇରିଟେଟ୍ ହେଇଯାଉଛ। ଭାଇ ଆସିଯାଉ, ଆପଣ ନିଜେ ତାକୁ ପଚାରିଦେବେ ସେ କୁଆଡ଼େ ଯାଇଥିଲା ଆଉ କାହିଁକି ଯାଇଥିଲା। ଆଉ ଏଥିପାଇଁ ଏତେ ଆର୍ଗ୍ୟୁ କରିବା କ'ଣ ଦରକାର? ଆଉ ସେମିତିରେ ବି ମୋ ମତରେ ଭାଇ କେବେ କିଛି ଭୁଲ କରେନି କି ଖାଲିରେ ଟାଇମ୍ ୱେଷ୍ଟ ବି କରେନି। ସେ ଯାଇଛି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଥିବ, ନହେଲେ ସେ ହଠାତ୍ ଏମିତି କାହାକୁ ନ କହିକି ଏଠୁ ଚାଲି ଯାଇନଥାନ୍ତା।
ମୁଁ ବି ସେଇ କଥା ଜାଣିବାକୁ ଚାହୁଁଛି, ତାର ସେ ଇମ୍ପୋର୍ଟାଣ୍ଟ କାମ କ'ଣ, ଆଉ ସେ କିଏ ଯିଏ ଆଦିକୁ ଫୋନ୍ କରିଥିଲା। ଆଉ ଫୋନ୍ ଆସିବା ସାଙ୍ଗେ ସାଙ୍ଗେ ଏମିତି ବ୍ୟସ୍ତ ହେଇକି ଆଦି ଚାଲିଗଲା ଯେ ଯେମିତି ସେ ନ ଗଲେ କିଛି ଗୋଟେ ହରେଇଦେବ।
हो तुम्हें कोई और देखे तो जलता है दिल, बड़ी मुश्किलों क्या क्या जतन करते हैं तुम्हें क्या पता, ये दिल बेकरार कितना ये हम नहीं जानते, मगर जी नहीं सकते तुम्हारे बिना। साजना जी नहीं लगदा तेरे बिना, सोचा मैं मर जाना है आए की करा, जीना नहीं मैं तुझ बिन आए की करा।
ମୁକ୍ତି, କ'ଣ ହେଇଛି ମୁକ୍ତିର? ସେ ଏମିତି ସେନ୍ସଲେସ୍ କାହିଁକି ଅଛି?
ୟାର କ'ଣ ହେଇଛି?
ୟାଙ୍କ ରୁମ୍ କୋଉଠି?
ହେ ଭଗବାନ, ଏ ସହିତ କିଛି ଭୁଲଭାଲ ହେଇନି ତ?
ମୁକ୍ତି ହାତରେ ମାଡ଼ କେମିତି ହେଇଛି? କ'ଣ ହେଇଛି ମୁକ୍ତିର?
ମୁଁ ପଚାରୁଛି ୟାଙ୍କ ରୁମ୍ କୋଉଠି?
ଆପଣ କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି ମୁକ୍ତିର? ମୁକ୍ତି ଠିକ ଅଛି ତ?
ଶୁଣନ୍ତୁ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ତାଙ୍କର କିଛି ବି ହେଇନି, ସେ କେବଳ ସେନ୍ସଲେସ୍ ହେଇଛନ୍ତି।
ମୁକ୍ତି, ଉଠ ମୁକ୍ତି, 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 ଉଠ ମୁକ୍ତି, ମୁକ୍ତି।
ରାଜୁ,
Yes sir.
ଡକ୍ଟରଙ୍କୁ ଫୋନ୍ କର।
Yes sir, yes sir. Sir, doctor ଆସିକି ପହଞ୍ଚିଯିବେ ସାର୍, ଆପଣ ଏବେ ଯାଆନ୍ତୁ। ଯଦି ସାର୍ କିଛି ସିରିୟସ୍ ହେଲା ମୁଁ ଆପଣଙ୍କୁ ଜଣେଇବି।
ମୁକ୍ତି।
हमें इंतजार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना। साजना जी नहीं लगदा तेरे बिना, सोचा मैं मर जाना है हाय की करा। गल्लां दिलां दी सजना सुन ले जरा, जीना नहीं मैं तुझ बिन हाय की करा।
ଆଦି, ଆଦି, ସେତେବେଳେ ଆମ କଥା ସରିନଥିଲା, ହେଲେ ତୁ ଅଧାରେ ଛାଡ଼ିକି ଚାଲି ଯାଇଥିଲୁ।
କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ଯାଇଥିଲି।
ମୋଠୁ ବି ଇମ୍ପୋର୍ଟାଣ୍ଟ?
ନା ନା, ଅଫିସ କାମ ଥିଲା।
ଅଫିସ ନା ପର୍ସନାଲ? କିଏ ସେ ଯାହା ପାଇଁ ତୁ ଆମ କଥାକୁ ବି ଇଗ୍ନୋର କଲୁ? କିଏ ସେ ଯିଏ ତୋ ଲାଇଫରେ ତା ଜାଗା ବନଉଛି?
ପ୍ଲିଜ୍ ନାନା, ମୋତେ ଏବେ ଟାୟାର୍ଡ ଲାଗୁଛି। Good night.
ଏଯାଏ ମୋ ପ୍ରଶ୍ନର ଉତ୍ତର ମିଳିଲାନି ଆଦି। ଯୋଉ ଭୁଲ ତୁ ତୋ ଅତୀତରେ କରିଥିଲୁ ସେଇଟାକୁ ତୁ ଆଉ ରିପିଟ୍ କରୁନୁ ତ? ମୁଁ ଜାଣିଛି ବର୍ତ୍ତମାନ ଏସବୁ କଥା କହିବା ଠିକ୍ ସମୟ ନୁହେଁ, ହେଲେ ଆଦି, ମୁଁ ତୋ ଲାଇଫକୁ ନେଇକି ବହୁତ ଟେନସନରେ ଅଛି। ଆରାଧ୍ୟା ଭଳି ଗୋଟେ ଝିଅକୁ ତୁ ତୋ ଲାଇଫରେ ଆଣିକି ବହୁତ କିଛି ହରେଇ ସାରିଛୁ, ଯାହାର ଷ୍ଟାଟସ୍ ଆମ ସହିତ ସମାନ ନଥିଲା, ଯିଏ ଆମ ଘର ପାଇଁ ପରଫେକ୍ଟ ନଥିଲା। କିନ୍ତୁ ତୋ ଜିଦ୍ ପାଇଁ ଆମେମାନେ ମୁଣ୍ଡ ନୁଆଇଥିଲୁ। ହେଲେ ତାପରେ ବି କ'ଣ ହେଲା? ଭଗବାନ ବି ଚାହୁଁନଥିଲେ ସେ ତୋ ଲାଇଫରେ ରହୁ, ସେଇଥିପାଇଁ ସେ ତୋ ଲାଇଫରେ ରହିପାରିଲାନି। ଏବେ ଭାବିନେ ଯେ ଭଗବାନ ତତେ ଗୋଟେ ନୂଆ ଚାନ୍ସ ଦେଇଛନ୍ତି। ହେଲେ ଏବେ ବି ତୁ ଯଦି ସେମିତି କିଛି ଭାବୁଥାଉ, ଆରାଧ୍ୟା ଭଳି ତୁ ଆଉ କୋଉ ଝିଅକୁ ତୋ ଲାଇଫରେ ଆଣିବାକୁ ଚାହୁଁଥାଉ, ତାହେଲେ ତୁ ସେସବୁ ଭୁଲିଯା।
ନାନା ପ୍ଲିଜ୍, ଆରାଧ୍ୟା ମୋ ପାସ୍ ଥିଲେ ଆଉ ତାଙ୍କ ବିଷୟରେ ମୁଁ କିଛି ବି କଥା ହେବା ପାଇଁ ଚାହୁଁନି। ସେ ଯେମିତି ବି ଥିଲେ ମୋ ଲାଇଫ୍ ଥିଲେ ସେ। ଆଉ ହଁ, ଆଉ ଗୋଟେ କଥା, ଆରାଧ୍ୟାଙ୍କୁ ମୁଁ ମୋ ଲାଇଫରେ ଚୁଜ୍ କରିକି କିଛି ବି ଭୁଲ କରିନି। ଆଉ ଏବେ ମୋ ଲାଇଫରେ କେହି ବି ନାହାନ୍ତି। Is it clear?
ଯଦି ସେମିତି କଥା ତାହେଲେ ଠିକ୍ ଅଛି। ମୁଁ ବାସ୍ ଖାଲି ଏତିକି ଚାହୁଁଛି, ତୁ ତୋ ଲାଇଫରେ ଆଗକୁ ବଢ଼ ଆଉ ତୁ ତୋ ଲାଇଫରେ ଏମିତି ଜଣକୁ ବାଛିନେ ଯାହା ସହିତ ରହିଲେ ତୁ ସବୁବେଳେ ଖୁସିରେ ରହିବୁ। ଆଉ ସେମିତିଆ ଝିଅ ତୋ ଲାଇଫରେ ଆସିବା ନିହାତି ଦରକାର ଆଦି, ଯିଏ ତୋ ଲାଇଫକୁ ସୁଧାରି ପାରିବ, ଯିଏ ଆମ ସହିତ ଆଉ ଆମ ଷ୍ଟାଟସ୍ ସହିତ ମିଶିକି ଚଳିପାରିବ।
ଗୋଟିଏ ଛୋଟିଆ ଗାଁରୁ ଆସିଥିବା ଗୋଟେ ଝିଅ, ନିଜର କିଛି ଷ୍ଟାଟସ୍ ନଥିବା ଗୋଟେ ଝିଅ ଆପଣଙ୍କୁ ଜଣେଇ ଦେବାକୁ ଚେଷ୍ଟା କରୁଛି ଯେ କେବଳ ଆପଣ ନୁହଁ, ଆପଣଙ୍କର ପୁରା ଜୀବନ ହିଁ ଭୁଲ ରାସ୍ତାରେ ଗତି କରୁଛି।
ଆଉ ହଁ ଆଦି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସିଏ ଏ ଘରର ବୋହୂ ହେଇପାରିବ।
ପ୍ଲିଜ୍ ନା, ମୁଁ ମୁକ୍ତିଙ୍କ ବିଷୟରେ କିଛି ବି କଥା ହେବା ପାଇଁ ଚାହୁଁନି।
ମୁକ୍ତି? ଏ ମୁକ୍ତି ପୁଣି କିଏ? ଆଦି, ମୁଁ ତ ତତେ କୌଣସି
ରାତି ବହୁତ ହେଲାଣି, ମୁଁ ଶୋଇବାକୁ ଯାଉଛି। Good night.
ଆଦି, ଆଦି! ମତେ ଏବେ ଜାଣିବାକୁ ହବ ଏ ମୁକ୍ତି କିଏ, ଯିଏ ଆଦିର ମନ ଆଉ ଭାବନାରେ ଘର କରିସାରିଲାଣି। ସବୁ କଥାକୁ ସେ କାହିଁକି ମୁକ୍ତି ସହିତ ଯୋଡ଼ୁଛି, ମତେ ଏ କଥା ଜାଣିବାକୁ ହବ।
ମୁକ୍ତି, thank ଗଡ୍, ତୋର ହୋସ୍ ଆସିଗଲା। ତତେ ଆମେ ସମସ୍ତେ ଏମିତି ଦେଖି ପୁରା ଡରି ଯାଇଥିଲୁ। ତୁ କୋଉଠି ଥିଲୁ ମୁକ୍ତି? ଆଉ ତୁ ସେନ୍ସଲେସ୍ ହେଲୁ କେମିତି? ଆଉ ତୋତେ ଡିଡି ନେଇକି ଆସିଲେ?
ଦେଖ ମୁକ୍ତି, ମୁଁ ଜାଣିନଥିଲି ଏଇଠି।
କ'ଣ ହେଲା? ସେ ଏମିତି କାହାକୁ କିଛି ନ କହି ପଳେଇଲା।
ଆରେ ସିଏ ଯୋଉ ଜାଗାକୁ ଯାଇଥିଲା ତା ମୁଣ୍ଡ ମାଡ଼ ହେଇନି ତ? ମାନେ ଯୋଉଥିପାଇଁ କି।
ବାବା,
ଆରେ ତୁ ଏତେ ସିରିୟସ୍ କାହିଁକି ହଉଛୁ? ମୁଁ ତ ଏମିତି ଟିକେ ମଜା କରୁଥିଲି। ଏ ଯା ଦେଖ ମୁକ୍ତି କୁଆଡ଼େ ଗଲା। ସିଏ ଯୋଉ ରାଗରେ ଅଛି ଆଜି ଗୋଟେ କିଛି ପ୍ରଳୟ କରିଦବ।
ମୁଁ ମୁକ୍ତିଙ୍କ ବିଷୟରେ କେମିତି ଭାବି ପାରୁଛି? କେମିତି?
ଆଦି ବାବା।
ଜେଜେମା, ମତେ ଏବେ ଭୋକ ନାହିଁ। କିଛି ସମୟ ପାଇଁ ମତେ ଏବେ ଏକା ଛାଡ଼ିଦିଅ ପ୍ଲିଜ୍।
ଆରେ, ଏମିତି କେମିତି ତତେ ଏକା ଛାଡ଼ି ଚାଲିଯିବି, ଯେତେବେଳେ ମୁଁ ଜାଣିଛି ତୁ ବହୁତ ଟେନସନ୍ ଅଛୁ ବୋଲି? ଆଉ ସେପଟେ ତୋ ଲାଇଫ୍ କି ନେଇ ତୋ ନାନା ବି ଟେନସନ୍ ଅଛି। ସେ ଚାହୁଁଛି ତୁ ବାହା ହେଇକି ଆଗକୁ ବଢ଼, ତୋ ଲାଇଫ୍ କି ଗୋଟେ ଭଲ ଝିଅ ଆସୁ, ଆଉ ଯିଏ ତୋ ଲାଇଫକୁ ଭଲ ଭାବରେ ସଜାଡ଼ି ଦେବ, ଆଉ ଯୋଉ ଖୁସି ତୋ ଲାଇଫରୁ ହଜି ଯାଇଛି ପୁଣି ଥରେ ସେ ଖୁସି ତୋ ଲାଇଫକୁ ଫେରି ଆସୁ। ଆରେ ବାବା, ତୁ ଯଦି କାହାକୁ ପସନ୍ଦ କରୁଛୁ ତାହେଲେ ମତେ କହୁନୁ, ମୁଁ ତୋ ନାନାକୁ ବୁଝେଇଦେବି। କହ ବାବା, ସେ ଝିଅ କିଏ ଯିଏ ଆମ ଆଦି ବାବାକୁ ଏତେ ବଦଳେଇ ଦେଇଛି, ଯିଏ ମୋ ଆଦି ବାବା ଲାଇଫରେ କଲର ବୋଳି ଦେଇଛି? ଟେଲ୍ ବାବା, ଟେଲ୍, ସିଏ କିଏ?